ସ୍ୱତନ୍ତ୍ର ସାକ୍ଷାତକାରକୁ ସ୍ୱାଗତ। ଆଜି ସ୍ୱତନ୍ତ୍ର ସାକ୍ଷାତକାରରେ ଆମ ସହିତ ଉପସ୍ଥିତ ଅଛନ୍ତି ଓଡ଼ିଶା ଚଳଚ୍ଚିତ୍ର ଜଗତର ଅଭିନେତ୍ରୀ ତଥା ପ୍ରଯୋଜିକା ଝିଲିକ ଭଟ୍ଟାଚାର୍ଯ୍ୟ ମ୍ୟାଡ଼ାମ୍। ତାଙ୍କ ସହିତ ଆଲୋଚନା କରିବା। ଆଲୋଚନାର ଅଭିପ୍ରାୟ ଏହିକି ଯେ ତାଙ୍କର ଚର୍ଚ୍ଚିତ ଫିଲ୍ମ, ଓଡ଼ିଶାର ମୌଳିକ କାହାଣୀକୁ ନେଇ ତିଆରି ହେଇଥିବା ଫିଲ୍ମ ଲହରୀକୁ ନ୍ୟାସନାଲ୍ ଆୱାର୍ଡ଼ ମିଳିବା ପାଇଁ ଯାଉଛି। ଘୋଷଣା ମଧ୍ୟ ନିକଟରେ ହେଇସାରିଛି ଏବଂ କିଛି ଦିନ ପରେ ମଧ୍ୟ ଆୱାର୍ଡ଼ ମଧ୍ୟ ମିଳିବ। ବିସ୍ତୃତ ଭାବରେ ଆଲୋଚନା କରିବା। ମ୍ୟାଡ଼ାମ୍ ଆମ ସହିତ ସିଧାସଳଖ ଭାବରେ ଉପସ୍ଥିତ ଅଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ଡିଡି ନ୍ୟୁଜ୍କୁ ସ୍ୱାଗତ। ମ୍ୟାଡ଼ାମ୍, ଶୁଭେଚ୍ଛା ଏବଂ ଅଭିନନ୍ଦନ ମଧ୍ୟ ଯେ ଆପଣ ଯେତେବେଳେ ଜାଣିଲେ ଯେ ନାଇଁ, ନ୍ୟାସନାଲ୍ ଆୱାର୍ଡ଼ ମୋତେ ଆମକୁ ମିଳିବା ପାଇଁ ଯାଉଛି କି ଆପଣଙ୍କ ପ୍ରଡକ୍ସନ୍ ହାଉସ୍କୁ ମିଳିବା ପାଇଁ ଯାଉଛି, ସେତେବେଳେ କେତେ କ'ଣ ଅନୁଭବ କରିଥିଲେ ଏବଂ ଆପଣଙ୍କ ଫାଷ୍ଟ ରିଆକ୍ସନ୍ କ'ଣ ଦେବା?
It was overwhelming. ବହୁତ ବହୁତ ଖୁସି ଲାଗୁଥିଲା, ଯେଉଁଟା ମୁଁ ମୋ ଭାଷାରେ ମୁଁ ସେଟାକୁ ଏକ୍ସପ୍ରେସ୍ ବି ମୁଁ କରିପାରିବି ନାହିଁ। ସୋ ଯେତେବେଳେ ଶୁଣିଲି ତ I was more than happy. ବୋଧେ ଏଇ ଦିନଟା ସମସ୍ତଙ୍କର ଗୋଟେ ସ୍ୱପ୍ନ ଥାଏ କି କେବେ ଏଇ ଦିନଟା ଗୋଟେ ଆସିବ ଜୀବନରେ। ତ ଏ ଜୀବନଟା ଯେତେବେଳେ ଅନୁଭବ କରୁଥିଲି ସେଇ ମୋମେଣ୍ଟକୁ, ମୁଁ ସେତେବେଳେ ଦୌଡ଼ିକି ଗଲି ମୋ ଠାକୁର ଘରେ, ଜଗନ୍ନାଥକୁ ଜଣେଇଲି ମୋ ସବୁକିଛି। ମୁଁ ତାଙ୍କୁ ସବୁକିଛି ମୁଁ ଜଣାଏ, ଖୁସି ହଉ ଦୁଃଖ ହଉ। ତ ପ୍ରଥମ ମୋ ସାଙ୍ଗକୁ ମୁଁ ଜଣେଇଲି।
ଆପଣଙ୍କ ପ୍ରଡକ୍ସନ୍ ହାଉସ୍କୁ ଏଇଟା ବୋଧେ first national award May ବି?
Yes, absolutely.
Madam, ଆମେ ଯାହା ମଧ୍ୟ ଟ୍ରେଲର ଦେଖୁଥିଲୁ ଯେ ଓଡ଼ିଶାକୁ ପୁରା ଚିତ୍ରିତ କରାଯାଇଛି, ମାନେ ଆମର ଟୁରିଜିମକୁ ଏବଂ ଲୋକମାନେ କେମିତି ବସବାସ କରନ୍ତି, ବିଭିନ୍ନ ଜାଗାରେ ବୋଧହୁଏ ସେ ସୁଟିଂ ହେଇଥିଲା। ଏ ଫିଲ୍ମ କେମିତି ମାନେ ଥଟ୍ ଆପଣଙ୍କୁ ଆସିଲା ନା କିଏ ପ୍ରସ୍ତାବ ଦେଇଥିଲେ ନା କେମିତି ତିଆରି କରାଗଲା?
ଏଇ ସିନେମା ଆମର ଯେଉଁ ଡିରେକ୍ଟର ଅମର୍ତ୍ୟ ଭଟ୍ଟାଚାର୍ଯ୍ୟ, ତାଙ୍କରି ଥଟ୍, ତାଙ୍କର ସ୍କ୍ରିପ୍ଟ, ତାଙ୍କର ଚିନ୍ତା, ଷ୍ଟୋରି ସବୁକିଛି। ଯେତେବେଳେ ଶୁଣିଲି ସେତେବେଳେ ମନ ଭିତରେ କେଉଁଠି ନା କେଉଁଠି ଲାଗୁଥିଲା ଯେ ଏଇ ସିନେମାଟା କିଛି ଗୋଟେ ଆଗାମୀ ଦିନରେ it will do wonders. ଆଉ ମୁଁ ଅମର୍ତ୍ୟକୁ କହିବି ଥିଲି କି ଅମର୍ତ୍ୟ, ଆମେ ଏଇ ସିନେମା ପାଇଁ କିଛି କମ୍ପ୍ରମାଇଜ୍ କରିବାନି। ଯେମିତି ଯାହା ତୁମକୁ ଦରକାର ଫିଲ୍ମ ପାଇଁ, ଯେଉଁଠି ଯିବାକୁ ପଡ଼ିବ, ଯୁଆଡ଼େ ସୁଟିଂ ଚାହୁଁଛ, because ଏଇଟା ଓଡ଼ିଶା ଟୁରିଜମକୁ ପୁରା ଆଧାର କରି ଫୋକସ୍ କରି କରାହେଇଥିଲା। ଆଉ Amartya himself is a national award winner director ସେ ଅଲରେଡ଼ି। ଆଉ ମୋତେ ଅମର୍ତ୍ୟର ଆଗରୁ ବି ମୁଁ କାମ ଦେଖିଛି, ଏଡ୍ୟୁ ଗୋଡାର୍ଡ଼, ବହୁତ ଭଲ ଲାଗିଥିଲା। ସେଥିପାଇଁ ମୋର ସେ ବିଶ୍ୱାସ ସାଙ୍ଗରେ ଅମର୍ତ୍ୟ ଉପରେ ମୁଁ ଛାଡ଼ି ଦେଇଥିଲି। ଆଉ ଆଜି ତାର ଫଳାଫଳ, ରେଜଲ୍ଟ ବାହାରିଲା ଯେମିତି ଲାଗୁଛି।
ଓକେ ମ୍ୟାଡ଼ାମ୍, ଯେମିତି ମାନେ ଲୋକମାନେ ଜାଣିଲେ ଯେ ନାଇଁ, ଝିଲିକ ଭଟ୍ଟାଚାର୍ଯ୍ୟଙ୍କ ପ୍ରଯୋଜିତ ଫିଲ୍ମ ମଧ୍ୟ ଆସିଲା ମାର୍କେଟକୁ ଲହରୀ ବୋଲି, ମାନେ ଆମେ ତ ଏଇଖା ବର୍ତ୍ତମାନ ଆପଣ ନ୍ୟାସନାଲ୍ ଆୱାର୍ଡ଼ ପାଇବା ପାଇଁ ଯାଉଛନ୍ତି, କିନ୍ତୁ କଥା ହେଉଛି ଯେଉଁ ଲୋକମାନେ ଜାଣିନଥିବେ ଆକ୍ଚୁଆଲି ସେ ସିନେମାରେ କ'ଣ ଥିଲା କନସେପ୍ଟ, ଟିକେ ଲୋକମାନଙ୍କୁ ଜଣାଏ।
ଦେଖନ୍ତୁ, ଏଇଟା ଦୁଇଟା ସାଙ୍ଗ, ଜଣେ ହେଉଛନ୍ତି ବୋଟମ୍ୟାନ୍ ଆଉ ଜଣେ ହେଉଛନ୍ତି ଫିସର ମ୍ୟାନ୍। ତ ଜଣେ ମାଛ ବିକ୍ରି କରୁଛି ଆଉ ଜଣେ ନୌକା ଚଲାଉଛି। ସେଠୁ ତାଙ୍କର ଜର୍ଣ୍ଣି, ସ୍ୱପ୍ନ ଦେଖିଲେ। ସ୍ୱପ୍ନ ଯେତେବେଳେ ଟୁରିଷ୍ଟ ମାନେ ସେଠି ଆସୁଥିଲେ, ଓଡ଼ିଶାକୁ ଅନୁଭବ କରୁଥିଲେ, ସେମାନେ କହିଲେ କେତେ ସୁନ୍ଦର ଜାଗାରେ ଯଦି ଗୋଟେ ବିଜନେସ୍ ହବ୍ଟେ ଯଦି ତମେମାନେ କର, ତାହେଲେ ଆଜି ସେ ଗାଁର ବି କେତେ ଲୋକମାନେ ସେଠି କାମ କରିବେ, ତାଙ୍କର ବି ସଂସାର ଚାଲିବ। ତ ସେଇ କନସେପ୍ଟଟାକୁ ନେଇକି ସେମାନେ ଷ୍ଟାର୍ଟ କରିଲେ। ତାଙ୍କରି ଗୋଟେ ମାଟି ଘରରୁ ଘରଟାକୁ କେମିତି ଭାଡ଼ା ଦେବାକୁ ଶୁରୁ କଲେ। ଯେଉଁ ସାଙ୍ଗଟା ଦିନକୁ ମାଛ ବିକ୍ରି କରିକି ଯେତିକି ପଇସା ପାଉଥିଲେ, ତାଠୁ ବେଶୀ ପଇସା ସେ ରୋଜଗାର କରିବାକୁ ଶୁରୁ କରିଲେ ଯେତେବେଳେ ସେଇ ମାଟି ଘର ପାଖରେ ସିଏ ମାଛ ଫ୍ରାଇ କରିକି ବିକ୍ରି କରୁଛି, ଲୋକେ ଆସୁଛି, ଜିଅନ୍ତା ମାଛ ଖାଉଛି। ତ ସେ ଏମିତି ଭାବରେ ଷ୍ଟାର୍ଟ ହେଲା। ତାପରେ ସେମାନେ ଯେତେବେଳେ ବିଜନେସ୍ ଏକ୍ସପାଣ୍ଡ ହେବାକୁ ଶୁରୁ ହେଲେ, ସେତେବେଳେ ଗାଁର ଲୋକମାନେ ଆସିଲେ, ମ୍ୟାନେଜର ହେଲେ କି ଆହୁରି ବାକି କାମ କରିଲେ। ତାପରେ ସେଠି ବାଘ ନୃତ୍ୟ ଯେଉଁମାନେ କରୁଥିଲେ, ଆମର ଓଡ଼ିଶାର ପାରମ୍ପରିକ ନୃତ୍ୟ, ତ ସେମାନେ ବି ସେଠି ଇଭିନିଂ ହେଲେ ନାଚ କରିବାକୁ ଆସିଲେ, ସେମାନେ ବି ପଇସା ରୋଜଗାର କରିଲେ। ତ ଏମିତି ଭାବରେ ଗୋଟେ ବହୁତ ସୁନ୍ଦର ଗୋଟେ ମାନେ ଷ୍ଟୋରି ଟେଲିଂଟା ଏତେ ବଢ଼ିଆ ଆମର ତ ଲେଖିଥିଲେ, ସେ ନିଜେ ଡିରେକ୍ସନ୍ ବି ଏତେ ସୁନ୍ଦରରେ ଦେଇଛନ୍ତି, ସିନେମାଟୋଗ୍ରାଫି ବି ତାଙ୍କର, ଲିରିସିଷ୍ଟ ବି ସିଏ, ଏଡ଼ିଟର୍ ବି ସିଏ। ତ ସବୁ କିଛି ବହୁତ ସୁନ୍ଦର, ବହୁତ ସୁନ୍ଦର ହେଇଛି।
ମ୍ୟାଡ଼ାମ୍, ଆପଣ ଇଏ ନ୍ୟାସନାଲ୍ ଆୱାର୍ଡ଼ ଯେତେବେଳେ ମହାମହିମଙ୍କ ଠାରୁ ଗ୍ରହଣ କରିବେ, ରାଷ୍ଟ୍ରପତିଙ୍କ ଠାରୁ ଗ୍ରହଣ କରିବେ, ଇଏ ଗୋଟେ ବଡ଼ ଗର୍ବର ବିଷୟ ମଧ୍ୟ ହେବ ଓଡ଼ିଶା ପାଇଁ ମଧ୍ୟ। ତେଣୁ ୟା ମାଧ୍ୟମରେ ଇଏ ଆଉ ଗୋଟେ ବୁଷ୍ଟଅପ୍ ହେଉଛି କି ଓଡ଼ିଶାର ଆହୁରି ଯେଉଁ ସବୁ ପାରମ୍ପରିକ ଫିଲ୍ମ ଅଛି ବା ପାରମ୍ପରିକ କାହାଣୀ ଗୁଡ଼ିକ ଅଛି, ମାନେ ପ୍ରାୟତଃ ଆମେ ଦେଖୁଛେ ଏବେ ଫିଲ୍ମ ଇଣ୍ଡଷ୍ଟ୍ରିରେ ପ୍ରାୟତଃ କାମ ଚାଲିଛି ଯେ ମୌଳିକ କାହାଣୀକୁ ହିଁ ପସନ୍ଦ କରୁଛନ୍ତି ଲୋକମାନେ। ସେଥିପାଇଁ ଏବେ ଇଣ୍ଡଷ୍ଟ୍ରିର ଗ୍ରୋ ମଧ୍ୟ ଆମେ ମଧ୍ୟ ଦେଖୁଛୁ। ତେଣୁ ଇଏ ଗୋଟେ ବୁଷ୍ଟଅପ୍ ହେବ କି ଆଗକୁ ଆହୁରି ଭଲ ଭଲ ସିନେମା କରିବା ପାଇଁ? କାରଣ ପ୍ରଯୋଜକମାନେ ସବୁବେଳେ ରିସ୍କ ନେଇକି କାମ ହିଁ କରନ୍ତି।
ଦେଖନ୍ତୁ, ରିସ୍କ ତ ନେବାକୁ ପଡ଼େ, ତ ସତ କଥା। ଯେହେତୁ ଆମର ଏଇଠି ଥିଏଟର୍ସ ଯେତିକି ହେବା କଥା ତାଠୁ ବହୁତ କମ୍, ତାପରେ ବହୁତ କିଛିର ରିସ୍କ ନେବାକୁ ପଡ଼ୁଛି। ସିନେମା ବହୁତ କମ୍ ଦିନରେ ଭଲ ସିନେମା ବି ଥିଏଟରରୁ ବାହାରି ଯାଉଛି। ତ ଆମ ପ୍ରଡ୍ୟୁସରମାନଙ୍କ ଉପରେ ବହୁତ ଗୋଟେ ପ୍ରେସର, ଟେନସନ୍ ସଦାବେଳେ ରହୁଛି। ତ ସେଇଟା ଗଭର୍ଣ୍ଣମେଣ୍ଟ ଯଦି କିଛି ଉପାୟ ଯଦି ବାହାର କରିବେ, ସମସ୍ତଙ୍କ ସାଙ୍ଗରେ ଯଦି ବସିବେ, ଆର୍ଟିଷ୍ଟ ଯେଉଁ ଫ୍ରାଟର୍ନିଟି ଯେଉଁ ଅଛି ଆମର, ତ ସମସ୍ତ ସାଙ୍ଗରେ, ଟେକ୍ନିସିଆନ୍ସ ମାନଙ୍କ ସାଙ୍ଗରେ ସମସ୍ତଙ୍କୁ ଡାକିବାକୁ ପଡ଼ିବ, ବସିବାକୁ ପଡ଼ିବ। ଦୁଇ ତିନି ଜଣକୁ ନେଇକି ବସିକି କଥା ହେଇଗଲେ ହେଇଯାଏ ନା, ସମସ୍ତଙ୍କୁ କଥା ଚିନ୍ତା କରିବାକୁ ପଡ଼ିବ। ତ ସେମିତି ଭାବରେ ଗୋଟେ ଇଣ୍ଡଷ୍ଟ୍ରିର ଡେଭଲପ୍ ହୁଏ। ତ ଆଶା କରୁଛି ଆଗାମୀ ଦିନରେ ଯଦି ଏମିତି ଯଦି ଇନିସିଏଟିଭ୍ ନେଲେ ଇଣ୍ଡଷ୍ଟ୍ରିର ଆହୁରି ଆହୁରି ଗ୍ରୋଥ୍ ହେବ, ଭଲ ହେବ।
ଯେଉଁମାନେ ସବୁ ଆପଣଙ୍କର ମାନେ ବନ୍ଧୁ, ପରିବାର ଏବଂ ଅନ୍ୟମାନେ ଯେତେବେଳେ ଜାଣିଲେ ଯେ ନାଇଁ, ଆପଣ ଯେତେବେଳେ ପ୍ରଯୋଜନାରେ ପାଦ ଥାପିଲେ, ତାପରେ ସିନେମା କଲେ ଏବଂ ଇଏ ସିନେମା ବର୍ତ୍ତମାନ ନ୍ୟାସନାଲ୍ ଆୱାର୍ଡ଼ ପାଇବାକୁ ଗଲା, ଶୁଭେଚ୍ଛାର ସୁଅ ଛୁଟୁଥିବ ନିହାତି। ତ କ'ଣ ସମସ୍ତେ କହୁଛନ୍ତି ଯେ ନାଇଁ, ଗୋଟେ କିଛି ନହେଲେ ତ ମାନେ ଆପଣ କରିକି ଦେଖେଇଲେ, ଗୋଟେ ପ୍ରମାଣ କରାଇଲେ ଯେ ନାଇଁ, ଯେ ମୌଳିକ କାହାଣୀ ନିଅନ୍ତୁ। ଆପଣ ମଧ୍ୟ ଯେମିତି କହୁଥିଲେ ଟିକେ ପୂର୍ବରୁ ଯେ କନଫିଡେନ୍ସ ଥିଲେ ଯେ ନାଇଁ, ଇଏ ସିନେମା ଗୋଟେ କିଛି ହବ।
ହଁ, କିଛି ଜଣ ତ ଡେଫିନେଟଲି ଫୋନ୍ କରିଛନ୍ତି, ୱିଶ୍ କରିଛନ୍ତି। ଆଉ ଯେଉଁମାନେ ଫୋନ୍ କରିଛନ୍ତି କି ୱିଶ୍ କରିଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ମୋ ହୃଦୟରୁ ଧନ୍ୟବାଦ ଦେବାକୁ ଚାହେଁ। ଆଉ ଏତିକି କହିବି କି ମୁଁ ମୋ ଜୀବନର ଗୋଟେ ଡ୍ରିମ୍ ମୁଁ କହିଦିଏ, ମୁଁ ଓଡ଼ିଆ ସିନେମାକୁ ମୁଁ ଅସ୍କରରେ ଦେଖିବାକୁ ଚାହେଁ। ମୁଁ ଏଇଆ କହୁନି କି ମୁଁ ଅସ୍କର ନେବାକୁ ଚାହେଁ, ବଟ୍ ମୁଁ ଓଡ଼ିଆ ସିନେମାକୁ ଅସ୍କରରେ ଦେଖିବାକୁ ଚାହେଁ ଯେଉଁଦିନ ଗୋଟେ, କାହିଁକି ଓଡ଼ିଶାରେ ବହୁତ ନୂଆ ନୂଆ ଟ୍ୟାଲେଣ୍ଟେଡ଼, କ୍ରିଏଟିଭ୍ ସବୁ ଡିରେକ୍ଟର୍ସ ମାନେ ଆସିଲାନି, ଆର୍ଟିଷ୍ଟ ମାନେ ଆପଣ ଦେଖନ୍ତୁ, ସବୁ ନୂଆ ସବୁ ଥିଏଟର ଆର୍ଟିଷ୍ଟରୁ ନେଇକି ଯେଉଁ ସବୁ ଆର୍ଟିଷ୍ଟ ମାନେ ଆସିଲାନି, କେତେ ବଢ଼ିଆ ସମସ୍ତେ ଆକ୍ଟିଂ କରୁଛନ୍ତି। ଆଉ ଯେଉଁମାନେ ସବୁ ଏକ୍ଜିଷ୍ଟିଂ ବି ଅଛନ୍ତି ସମସ୍ତେ, ଏମିତି ବି ଗୋଟେ ଦିନ ଆସିବ କେହି ଜଣେ ଅସ୍କର ବି ନେଇକି ଆସିବ ଓଡ଼ିଶା ପାଇଁ। ତ ସେଇଦିନ ଗୋଟେ ମାନେ ଖୁସି ଲାଗିବ କି ହଁ, ଓଡ଼ିଶାର ସିନେମା ଆଜି ସେତିକି ଦୂର ଗଲେ।
ପ୍ରାୟ ଆପଣ କେତେଟା ସିନେମା ପ୍ରଯୋଜନା କଲେଣି? ଆଉ ଆଗକୁ ନିହାତି ଗୋଟେ ଭିଜନ ଅଲଗା ରହିବ ଯେତେବେଳେ ନ୍ୟାସନାଲ୍ ଆୱାର୍ଡ଼ ଜିତୁଛନ୍ତି ଶ୍ରେଷ୍ଠ ଆଞ୍ଚଳିକ ଚଳଚ୍ଚିତ୍ର ଭାବରେ, ନିହାତି ଭିଜନ ଅଲଗା ରହିବ। ତେଣୁ କେତୋଟି ସିନେମା ହେଲାଣି ଆଉ ଆଗକୁ କ'ଣ ପ୍ଲାନ୍?
ମୋର ଛଅଟା ମୁଭି ପ୍ରଡକ୍ସନ୍ ହାଉସ୍ରେ ହେଇସାରିଲାନି। ଆଉ ଆଗାମୀ ଦିନରେ ବି ଅଲରେଡ଼ି ମୁଁ କଥା ହେଇସାରିଲି, ଗୋଟେ ଭଲ ଗୋଟେ ସ୍କ୍ରିପ୍ଟ ଉପରେ କାମ, ହଁ, ଚାଲିଛି, ଷ୍ଟାର୍ଟ କରିସାରିଲି।
ମ୍ୟାଡ଼ାମ୍, ଆପଣ କେତେ ଏକ୍ସାଇଟେଡ଼ ଯେ ଆୱାର୍ଡ଼ ନେବା ପାଇଁ ଯିବେ, ସେ ମୁହୂର୍ତ୍ତ ଗୋଟେ ଅଲଗା ରହିବ?
Look, it is always overwhelming and fascinating when you get something. It's a huge thing, right? ତ ଗୋଟେ ମାନେ କ'ଣ କହିବି, national award itself is a very big thing, big achievement. ଆଉ ସେଠି ପ୍ରେସିଡେଣ୍ଟଠୁ ଯେଉଁ ଆୱାର୍ଡ଼ ମିଳିବାଟା, ୟାଠୁ ବଡ଼ ମାନେ ଆଉ ମୁଁ ଜାଣିନି ୟାଠୁ ବଡ଼ ଆଉ ଗର୍ବର କଥା ଆଉ କ'ଣ ଥିବ।
ସେଥିପାଇଁ ହଁ, ବହୁତ ହି ଖୁସି ଲାଗୁଛି। ସୁଧୁ ଡେଟ୍ଟା କେବେ ସେଥିପାଇଁ ଅପେକ୍ଷା କରୁଛି। ଆଉ ସବୁଠୁ ବେଶୀ ଖୁସି ଲାଗିବ କାହିଁକି ନା ସେ ଓଡ଼ିଶାର ରାଷ୍ଟ୍ରପତି, ଓଡ଼ିଶାର ଝିଅ ଆଉ ଗୋଟେ ଓଡ଼ିଆ ବୋହୂ ଯାଇକି ତାଙ୍କ ହାତରୁ ନେବେ, ତ ସେଇ ଖୁସିଟା ବୋଧେ, ସେଇ ଖୁସିଟାର কোনো ଆଉ କିଛି ଲାଙ୍ଗୁଏଜ ନାହିଁ, ସୀମା ନାହିଁ।
ମ୍ୟାଡ଼ାମ୍, ତାହେଲେ ଶେଷ ମାନେ ପ୍ରତିକ୍ରିୟା ଆପଣଙ୍କଠୁ ଚାହିଁବୁ ଯେ ମାନେ କଠିନ ପରିଶ୍ରମ ଆଉ ନିଜର କନଫିଡେନ୍ସ ବଳରେ ଇଏ ଆଜି ଆଚିଭମେଣ୍ଟ ହେଇଛି ବୋଲି କୁହାଯାଇପାରିବ ନା ଆପଣ ଆପଣଙ୍କ ଭାଷାରେ?
ଇଏ ଗୋଟେ କଲେକ୍ଟିଭ୍ ଏଫର୍ଟ, ଇଏ ସମସ୍ତଙ୍କର ପରିଶ୍ରମ, ମାନେ ଡିରେକ୍ଟରରୁ ନେଇକି ମ୍ୟୁଜିକ୍ କମ୍ପୋଜରରୁ ନେଇକି ସମସ୍ତେ, ମାନେ ଯିଏ ପ୍ରଡକ୍ସନ୍ ବୟ, ଯିଏ ସ୍ପଟ୍ ବୟଟା ଅଛି ସିଏ ବି, ସମସ୍ତଙ୍କର ଇଏ ଗୋଟେ କଲେକ୍ଟିଭ୍ ଏଫର୍ଟ ସମସ୍ତଙ୍କର। ତାଙ୍କ ଛଡ଼ା ଇଏ କେବେ ସମ୍ଭବ ହେଇପାରିନଥାନ୍ତା। ତ ସେଥିପାଇଁ ଏଇ ଆୱାର୍ଡ଼ ସମସ୍ତଙ୍କର ଆୱାର୍ଡ଼, ସମସ୍ତଙ୍କୁ ମୁଁ ଡେଡିକେଟ୍ କରିବାକୁ ଚାହେଁ। ଆଉ ଓଡ଼ିଶାର ଜନସାଧାରଣ ଏବଂ ଯେଉଁମାନେ ଓଡ଼ିଆ ସିନେମା ଲଭର, ସମସ୍ତଙ୍କୁ ମୁଁ ଡେଡିକେଟ୍ କରିବାକୁ ଚାହେଁ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆପଣ ଆମ ସହିତ ରହିଲେ, ଆଲୋଚନା କଲେ। ଆମେ ଆଲୋଚନା କରୁଥିଲେ ମ୍ୟାଡ଼ାମଙ୍କ ସହିତ ଲହରୀ ଫିଲ୍ମର ସଫଳତା ବିଷୟରେ। ନିଶ୍ଚିତ ଭାବରେ ସମସ୍ତଙ୍କୁ ଜଣା ଏବଂ ନ୍ୟାସନାଲ୍ ଆୱାର୍ଡ଼ ପାଇବା କିଛି ଛୋଟ କଥା ନୁହେଁ, ଓଡ଼ିଶା ପାଇଁ ଗର୍ବର ବିଷୟ। ମ୍ୟାଡ଼ାମ୍ ମଧ୍ୟ ଖୁସି ବ୍ୟକ୍ତ କରୁଥିଲେ ଯେ ଯେଉଁଭଳି ଭାବରେ କଲେକ୍ଟିଭ୍ ଏଫର୍ଟସ୍ ମାଧ୍ୟମରେ ଫିଲ୍ମ କରାଯାଇଛି, ଆଗକୁ ମଧ୍ୟ ଭଲ ଭଲ ଫିଲ୍ମ ତାଙ୍କ ପ୍ରଡକ୍ସନ୍ ହାଉସ୍ରୁ ଆସିବ ବୋଲି ଯାହା ମ୍ୟାଡ଼ାମ୍ ପ୍ରତିକ୍ରିୟା ରଖୁଥିଲେ। କ୍ୟାମ୍ପସନ୍ ଅଚ୍ୟୁତାନନ୍ଦଙ୍କ ସହ ସିମ୍ପଲ୍ ନାୟକ, DD news.